ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବହୁ ଚର୍ଚ୍ଚିତ ବଲାଙ୍ଗୀର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲା। ହତ୍ୟାକାରୀ ଗୋବିନ୍ଦ ସାହୁର ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଓରଫ ରାଧେକୁ ଗିରଫ କରିଛି ପୋଲିସ। ଗିରଫ ପରେ ତାକୁ ବଙ୍ଗୋମୁଣ୍ଡା ଏସଡିଜେଏମ୍ କୋର୍ଟରେ ପୋଲିସ ହାଜର କରିଛି। ପୂର୍ବରୁ ତାକୁ ଅଟକ ରଖି ତଦନ୍ତ କରୁଥିଲା ପୋଲିସ। ରାଧେ ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଥିବା ସୂଚନା ମିଳିଛି। ରାଧେଶ୍ୟାମ ଓରଫ ରାଧେ ହେଉଛି ହତ୍ୟାକାରୀ ଗୋବିନ୍ଦର ଡ୍ରାଇଭର। ସେପଟେ ମମତାଙ୍କୁ ହତ୍ୟା କରିବା ପରେ ଗୋବିନ୍ଦ ମୃତଦେହ ପୋଡ଼ି ଦେଇଥିବା ସ୍ଥାନ କଳାହାଣ୍ଡି ମହାଲିଙ୍ଗରେ ପହଞ୍ଚିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ତାଙ୍କ ସହ ଏସ୍ପି ଓ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ବି ମଧ୍ୟ ସେଠାକୁ ଯାଇଛନ୍ତି। ମମିତାଙ୍କ ମୃତଦେହ ଉଦ୍ଧାର ସ୍ଥାନ ବୁଲି ଦେଖୁଛନ୍ତି ଡିଆଇଜି। ବହୁଚର୍ଚ୍ଚିତ ବଲାଙ୍ଗୀର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲା। ହତ୍ୟାକାରୀ ଗୋବିନ୍ଦ ସାହୁର ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଓରଫ ରାଧେକୁ ଗିରଫ କରିଛି ପୋଲିସ। ଗିରଫ ପରେ ତାକୁ ବଙ୍ଗୋମୁଣ୍ଡା ଏସଡିଜେଏମ୍ କୋର୍ଟରେ ପୋଲିସ ହାଜର କରାଯାଇଛି। ପୂର୍ବରୁ ତାକୁ ଅଟକ ରଖି ତଦନ୍ତ କରୁଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଅଛନ୍ତି। ଚନ୍ଦ୍ରଭାନୁ, କଣ କଣ ସବୁ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି? କାରଣ ମୁଖ୍ୟ ଅଭିଯୁକ୍ତର ସହଯୋଗୀ ଅର୍ଥାତ୍ ରାଧେକୁ ଗିରଫ, ରାଧେ ହତ୍ୟାକାରୀ ଗୋବିନ୍ଦର ଡ୍ରାଇଭର, ତାଠାରୁ ଅନେକ ସୂଚନା ମଧ୍ୟ ପାଇଛି ପୋଲିସ।
ଗତକାଲି ଠାରୁ ଉତ୍ତରାଞ୍ଚଳ ଡିଆଇଜି ଗୋଟିଏ କଥା କହି ରଖୁଥିଲେ ଯେ ଗୋବିନ୍ଦ ସାହୁର ଆଉ ଜଣେ ସହଯୋଗୀକୁ ଆମେ ଅଟକ ରଖିଛୁ, ପଚରା ଉଚରା କରୁଛୁ, ପ୍ରମାଣ ମିଳିଲେ ତାକୁ ମଧ୍ୟ ଗିରଫ କରାଯିବ। ଆଜି ତାଙ୍କୁ କୋର୍ଟ ଚାଲାଣରୁ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ତାଙ୍କ ସହଯୋଗୀ ଯିଏ ଅଛନ୍ତି ରାଧେଶ୍ୟାମ ତାଣ୍ଡି, ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଛି ଏବଂ ପ୍ରମାଣ ମିଳିବା ପରେ ତାକୁ ଆଜି କୋର୍ଟ ଚାଲାଣ କରୁଛନ୍ତି। ରାଧେଶ୍ୟାମ ତାଣ୍ଡି ହେଉଛନ୍ତି ଗୋବିନ୍ଦ ସାହୁଙ୍କର ମୁନ୍ସି ବା ଅନ୍ୟ ଅର୍ଥରେ କହିଲେ ବ୍ୟକ୍ତିଗତ ସହାୟକ। ଏ ହତ୍ୟାକାଣ୍ଡରେ ଯେହେତୁ ମୂଳରୁ ଜଣା ପଡୁଥିଲା ଯେ ଜଣେ ନୁହେଁ ଏକାଧିକ ଲୋକ ସମ୍ପୃକ୍ତି ଥାଇପାରନ୍ତି, ଏଥିରୁ ହତ୍ୟାକାଣ୍ଡ ଦିନ ରାଧେଶ୍ୟାମ ତାଣ୍ଡି ତାଙ୍କୁ କିଭଳି ଭାବେ ସହାୟକ କରିଥିଲା ପୋଲିସ ସୂଚନା ଦେଲା ପରେ ଜଣାପଡିବ। କିନ୍ତୁ ରାଧେଶ୍ୟାମ ତାଣ୍ଡି ଏଥିରେ ସହାୟତା କରିଥିଲା ଏବଂ ଜଣଙ୍କର ଡେଡ ବଡି, ଯଦିଓ ମମିତା ମେହେର ବୋଲି ସେ ଜାଣିନଥିଲା ସେତେବେଳେ, କିନ୍ତୁ ଗୋଟେ ଡେଡ ବଡିକୁ ପୋତା ଯାଉଛି ସେ ସମ୍ପର୍କରେ ସେ ଖବର ପାଇଥିଲା ଏବଂ ଏ ଖବରକୁ ଲୁଚେଇବା ଏବଂ ପୋଲିସକୁ ଚକମା ଦେବା ଏସବୁ ଘଟଣାରେ ଯଥେଷ୍ଟ ପ୍ରମାଣ ମିଳିବା ପରେ ପୋଲିସ ତାକୁ ଆଜି କୋର୍ଟ ଚାଲାଣ କରିଛି। ତେଣୁ ଏବେ ଗିରଫ ସଂଖ୍ୟା 1 ନୁହେଁ 2 ବୋଲି କହିବା। ଅପରପାର୍ଶ୍ୱରେ ଗୋବିନ୍ଦ ସାହୁକୁ ଯେହେତୁ ରିମାଣ୍ଡରେ ଆଣିଛି, ରିମାଣ୍ଡରେ ଆଣିଲା ପରେ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଠାରୁ ଓଗାଳିବ। ଏଥିରେ କେବଳ ରାଧେଶ୍ୟାମ ନା ଆହୁରି କିଏ କିଏ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ତଥ୍ୟ ପରବର୍ତ୍ତୀ ସମୟରେ ହାସଲ ହେବ ବୋଲି ଆଶା କରାଯାଉଛି।
ଚନ୍ଦ୍ରଭାନୁ, ରାଧେଶ୍ୟାମକୁ ରିମାଣ୍ଡରେ ନେଇପାରେ କି ପୋଲିସ?
ଦେଖନ୍ତୁ, ଯାହା ପୋଲିସର ସୂଚନା ଥିଲା ରାଧେଶ୍ୟାମକୁ ରିମାଣ୍ଡରେ ଆଣିବ ନାହିଁ, କିନ୍ତୁ ଗୋବିନ୍ଦ ସାହୁର ରିମାଣ୍ଡର ଅବଧି ଆଉ ଥରେ ବୃଦ୍ଧି କରାଯାଇପାରେ। କାରଣ ହେଲା 5 ଦିନ ଯଥେଷ୍ଟ ହେଇପାରୁନାହିଁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବାରେ। ତେଣୁ ଗୋବିନ୍ଦ ସାହୁ ଠାରୁ କେତେ ସତ ଓଗାଳୁଛି ସେଇଟା ହିଁ ବଡ ପ୍ରଶ୍ନ। ସେ ସତ ଓଗାଳିଲା ପରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକୁ ତଦନ୍ତ କରିବ ପୋଲିସ।
ସେପଟେ ଘଟଣାସ୍ଥଳରେ ମମିତାଙ୍କ ମୃତଦେହ ଯେଉଁଠାରେ ଉଦ୍ଧାର ହୋଇଥିଲା ସେଠାକୁ ମଧ୍ୟ ଉତ୍ତରାଞ୍ଚଳ ଡିଆଇଜି ଯାଇଛନ୍ତି, ସ୍ଥାନ ବୁଲି ଦେଖୁଛନ୍ତି। ସେଠାରୁ କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସୂଚନା ପାଇଛନ୍ତି କିମ୍ବା ତଥ୍ୟ ପାଇଛନ୍ତି କି?
ଦେଖନ୍ତୁ, ଏ ଘଟଣାରେ ଏକାଧିକ ପ୍ରମାଣ ଖୋଜିବା ପାଇଁ ପଡିବ। ଯେମିତି ମମିତା ମେହେରର ଲ୍ୟାପଟପ୍ ଥିଲା, ଲ୍ୟାପଟପ୍ ଏବଂ ପେନଡ୍ରାଇଭ ସମ୍ପର୍କରେ କିଛି ସୂଚନା ମିଳୁନାହିଁ। ତେଣୁ ପେନଡ୍ରାଇଭ ଖୋଜିବା ସହିତ ତାଙ୍କର ଯୋଉ ଆଉ କିଛି ପାର୍ଟିକଲ ଏ ଭିଡ ଗହଳି ଭିତରେ କିଛି ରହିଯାଇଛି କି ସେସବୁ ଜିନିଷକୁ ପୋଲିସ ଖୋଜୁଛି। ତା ସହିତ ଏ ଘଟଣା କେମିତି ଘଟିଥିଲା ତାକୁ ଅନୁଧ୍ୟାନ କରିବା ପାଇଁ ଖୋଦ୍ ଉତ୍ତରାଞ୍ଚଳ ଡିଆଇଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛନ୍ତି। ଏ ଘଟଣାକୁ ଦୋଷୀ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ନହେଲେ କୋର୍ଟରେ ସେ ନିର୍ଦ୍ଦୋଷରେ ଖଲାସ ହେଇଯାଇପାରେ। ସେଥିପାଇଁ ପୋଲିସର ଗୋଟିଏ ବଡ ଚ୍ୟାଲେଞ୍ଜ ରହୁଛି ଯେ ଯଥେଷ୍ଟ ପ୍ରମାଣ ଯୋଗାଡ଼ କରିବ ଏବଂ ଏ ଘଟଣାରେ ଆଉ କେହି କିଏ ଅଛନ୍ତି ତାକୁ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ସାମିଲ କରିବ।
ଚନ୍ଦ୍ରଭାନୁ, ସେପଟେ ଗୋବିନ୍ଦଙ୍କୁ ମହାଲିଙ୍ଗ ନେଇକି କ୍ରାଇମ ସିନ୍ ରିକ୍ରିଏସନ କରିପାରେ କି ପୋଲିସ?
ନିଶ୍ଚିତ ଭାବରେ, ଯେହେତୁ ଇଏ ଏକ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ଏଥିରେ ଅନେକ ତଥ୍ୟ ଗୁଡ଼ିକୁ ଲୁଚେଇ ଦେବାର ବା ନଷ୍ଟ କରିଦେବାର ଜଣାପଡୁଛି। ତେଣୁ କ୍ରାଇମ ସିନ୍ ରିକ୍ରିଏସନ ଏକମାତ୍ର ମାଧ୍ୟମ ଯାହା ଫଳରେ ଅନେକ ତଥ୍ୟକୁ ସାମ୍ନାକୁ ଅଣାଯାଇପାରିବ। ତେଣୁ ପୋଲିସ ନିଶ୍ଚିତ ଭାବରେ କ୍ରାଇମ ସିନ୍ ରିକ୍ରିଏସନ ପାଇଁ ଯୋଜନା କରୁଛି। ଇଏ ଆଶା କରିବା ଆସନ୍ତାକାଲି ସୁଦ୍ଧା ବୋଧେ କ୍ରାଇମ ସିନ୍ ରିକ୍ରିଏସନ କରାଯିବ।
ନିହାତି ଭାବେ ଆସନ୍ତାକାଲି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ, ତା ସହିତ ରିମାଣ୍ଡ ଅବଧି ମଧ୍ୟ ବୃଦ୍ଧି ପାଇପାରେ ବୋଲି କୁହାଯାଉଛି, କାରଣ ଯଥେଷ୍ଟ ନୁହେଁ ବୋଲି ପୋଲିସ ମଧ୍ୟ କହୁଛି। ଅପରପକ୍ଷରେ ମଧ୍ୟ ଯେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ, ତାଙ୍କ ସହଯୋଗୀ ରାଧେଶ୍ୟାମକୁ ମଧ୍ୟ ଗିରଫ କରାଯାଇଛି ଏବଂ ଆହୁରି ମଧ୍ୟ କୁହାଯାଉଛି କି ଯେ ଗିରଫ ସଂଖ୍ୟା ବୃଦ୍ଧି ପାଇପାରେ। ଅପରପକ୍ଷରେ ଏସବୁ ଘଟଣାକୁ ନେଇକି ପରିବାର ପକ୍ଷରୁ ଆଉ କ'ଣ କ'ଣ ସବୁ ପ୍ରତିକ୍ରିୟା ଆସୁଛି ମମିତା ମେହେରଙ୍କ ପରିବାରଙ୍କ ପକ୍ଷରୁ? ଚନ୍ଦ୍ରଭାନୁ।
ପରେ ତାଙ୍କ ବିରୁଦ୍ଧରେ ଯୋଉମାନେ ହତ୍ୟାକାରୀ ଅଛନ୍ତି, ଯୋଉମାନେ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଯୋଉମାନେ ଘଟଣାକୁ ଲୁଚେଇ ଦେବା ପାଇଁ ବା ପ୍ରମାଣ ନଷ୍ଟ କରିବାରେ ସହାୟକ ହେଇଛନ୍ତି, ସେ ସମସ୍ତେ କେମିତି ଗିରଫ ହେବେ ଏବଂ ସେମାନଙ୍କୁ କିଭଳି ଫାଷ୍ଟଟ୍ରାକ୍ କୋର୍ଟରେ କୁହନ୍ତୁ ବା ତ୍ୱରିତ ବେଗରେ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି କେମିତି ତାଙ୍କୁ ନ୍ୟାୟ ମିଳିବ ସେ ଦିଗରେ ହିଁ ସେମାନେ ଯତ୍ନବାନ ଅଛନ୍ତି। ତେଣୁ ଗଣମାଧ୍ୟମ ଆଗରେ ସେମାନେ ବିଶେଷ କିଛି ତଥ୍ୟ ରଖୁନାହାନ୍ତି, କିନ୍ତୁ ପୋଲିସକୁ ସେମାନେ ସବୁ ସୂଚନା ଦେଉଛନ୍ତି ଏବଂ ସାହାଯ୍ୟ କରୁଛନ୍ତି। ତେଣୁ ପୋଲିସ ତାଙ୍କୁ ଗୋଟେ ଭରସା ଦେଇଛି ଯେ ତାଙ୍କୁ ଖୁବ ଶୀଘ୍ର ନ୍ୟାୟ ଦିଆଯିବ ଏବଂ ପୋଲିସ କଷ୍ଟଡିରେ ଯେତିକି ଲୋକ ଅଛନ୍ତି ବା ପୋଲିସ ସ୍କାନରରେ ଅଛନ୍ତି ସେମାନଙ୍କର ସମ୍ପୃକ୍ତି ସମ୍ପର୍କରେ ମଧ୍ୟ ପଚରାଉଚରା କରିଛି। ପରିବାର ଲୋକ ଗତକାଲି ଉତ୍ତରାଞ୍ଚଳ ଡିଆଇଜିକୁ ଭେଟି ନିଜର ସନ୍ତୋଷ ପ୍ରକାଶ କରିଛନ୍ତି ଯେ ପୋଲିସ ଗୋଟିଏ ଦିଗରେ ଠିକ ଭାବରେ ଯାଉଥିବାର ସେମାନେ ଆଶା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ହାଇକୋର୍ଟରେ ପହଞ୍ଚିଲା ମମିତା ମେହେର ହତ୍ୟା ମାମଲା। ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଛି। ଏଥିସହ ମୃତକଙ୍କ ପରିବାରଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟରେ ପ୍ରାର୍ଥନା କରାଯାଇଛି। ଏହି ଘଟଣାରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ବଲାଙ୍ଗୀର ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ପ୍ରାୟ ପଲିଟିକାଲ ଲିଙ୍କ ଅଛି। ମମିତା ମେହେରକୁ ଯଦିଓ ସେ ମାନିଛି ଗୋବିନ୍ଦ ସାହୁ ଯେ ମୁଁ ତାକୁ ମାରିଛି, କିନ୍ତୁ ପ୍ରକୃତ ସତ୍ୟ କଥା ତା ଭିତରେ ଆସୁନି। ତାର ମୋବାଇଲ କୁଆଡ଼େ ଗଲା ଏବଂ ତାର ଲାପଟପ୍ କୁଆଡ଼େ ଗଲା, ତା 11 ଦିନ ହେଲା କୁଆଡ଼େ ଥିଲା, ଯେଉଁ ଅଫିସରକୁ ରଖିଥିଲେ ନା ଯେଉଁ କ୍ରିମିନାଲକୁ ରଖିଥିଲେ ଷ୍ଟେଟ୍ ଗେଷ୍ଟ ହିସାବରେ ବାରାକରେ, ତାକୁ କାହିଁକି 11 ଦିନ 5 ଦିନ ହେଲା ରଖାହେଇଥିଲା? ଏବଂ ସେ କେସ୍ରେ ଯଦିଓ ସେ କଲେଜର ଆଫିଲିଏସନ୍ ନାହିଁ, ତାକୁ 5-8 ବର୍ଷ ହେଲା ପରୀକ୍ଷା ଦେବା ପାଇଁ ସେଣ୍ଟର କାହିଁକି କରାହେଇଥିଲା? ସେଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଫଣ୍ଡ କାହିଁକି ଇନଭେଷ୍ଟମେଣ୍ଟ ହେଇଥିଲା? ତା ଭିତରେ କେଉଁ କେଉଁମାନେ ଅଛନ୍ତି? ଏବଂ ସେଠି ଗୋଟେ ଗେଷ୍ଟ ହାଉସ୍ ଅଛି, ତା ଭିତରେ ସମସ୍ତ ଲୋକ ରହୁଛନ୍ତି, ପଲିଟିକାଲ ଲୋକ ଯାଇକି ରେଷ୍ଟ ନେଉଛନ୍ତି। ତେଣୁ ଏ ସମସ୍ତ କଥା ଏବଂ ପଲିଟିକାଲ ଲିଙ୍କ ଆମର ଷ୍ଟେଟ୍ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ୍ କଲେ ଆସିବନି। ତେଣୁ ଏଇଟା ବାହ୍ୟ ଏଜେନ୍ସି ଦ୍ୱାରା କରାଯାଉ। ଏବଂ ଯେଉଁ ଝିଅ 24 ବର୍ଷର ଝିଅ ସବୁ ଡକୁମେଣ୍ଟ ରଖିକି ଆଗେଇକି ଆସିଥିଲା, ତାକୁ ଡିସକ୍ଲୋଜ୍ କରିବା ପାଇଁ ତାକୁ ଅର୍ଦ୍ଧବାଟରେ ଯେହେତୁ ତାକୁ ମାରି ଦିଆଗଲା, ତାଙ୍କ ପରିବାରର କ୍ଷତିପୂରଣ ପାଇଁ ଆମେ 50 ଲକ୍ଷ ଟଙ୍କା।
ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେପି। ମମିତା ମେହେର ହତ୍ୟାକାଣ୍ଡରେ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ଦାବି ନେଇ ମାନବାଧିକାର କମିଶନଙ୍କୁ ଭେଟିଲା ବିଜେପିର ଏକ ଟିମ୍। ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଛି, କିନ୍ତୁ ପୋଲିସ କେବଳ ଗୋବିନ୍ଦ ସାହୁଙ୍କୁ ଅଭିଯୁକ୍ତ ଦର୍ଶାଇ ମନ୍ତ୍ରୀଙ୍କୁ ଖସାଇବାକୁ ଚେଷ୍ଟା କରୁଛି। ମନ୍ତ୍ରୀ ସେଠାକୁ ଯାଉଥିଲେ ଏବଂ ରାତ୍ରି ଯାପନ କରୁଥିଲେ ବୋଲି ପରିବାର ଲୋକେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ତାକୁ ତଦନ୍ତ ପରିସରଭୁକ୍ତ କରୁନି ପୋଲିସ। ତେଣୁ ତଦନ୍ତରେ ମାନବାଧିକାର କମିଶନ ହସ୍ତକ୍ଷେପ କରି ସତର ପର୍ଦ୍ଦାଫାଶ କରନ୍ତୁ।
ଯେହେତୁ ଗୋଟେ ନିରୀହ ସାଧାରଣ ଓଡ଼ିଆ ପରିବାରର ଝିଅର ହତ୍ୟା କରାଯାଇଛି ନିର୍ମମ ଭାବରେ ଏବଂ ସରକାରଙ୍କର ବରିଷ୍ଠ କ୍ଷମତାଶାଳୀ ନେତାମାନଙ୍କର ସମ୍ପୃକ୍ତି ଏଥିରେ ବାହାରୁଛି, ଏଥିରେ OHRC ଇଣ୍ଟରଭିନ୍ କରନ୍ତୁ ଏବଂ ଯୋଉ ଯୋଉ ତଥ୍ୟ ପ୍ରମାଣକୁ ପୋଲିସ ବିଭାଗ କଗ୍ନିଜେନ୍ସକୁ ନଉନାହିଁ, କେମିତି ଗୋବିନ୍ଦ ସାହୁ ବାରାକରୁ ଖସିଗଲେ, କେମିତି ମମିତା ମେହେରକୁ ହତ୍ୟା କରାଗଲା, ପୋତାଗଲା, କେହି ଜାଣିପାରିଲେ ନାହିଁ, ପୋଲିସ କାହିଁକି ଦିବ୍ୟଶଙ୍କର ମିଶ୍ରଙ୍କର ଯୋଉ ସମ୍ପୃକ୍ତିକୁ ତଦନ୍ତ କରୁନାହିଁ, ଏ ସବୁ କଥାକୁ ନେଇକରି ଆମେ ମାନ୍ୟବର ହ୍ୟୁମାନ ରାଇଟ୍ସ କମିଶନ, ମାନବାଧିକାର କମିଶନକୁ ଫେରାଦ ହଉଛୁ ଯେ ସିଏ ଏଥିରେ ହସ୍ତକ୍ଷେପ କରିକିରି ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର, ଗିରଫ ସହ ଏ ଘଟଣାର ସିବିଆଇ ତଦନ୍ତ ହେଲେ ହିଁ ସତ୍ୟାସତ୍ୟ ଜଣାପଡ଼ିବ। ତେଣୁ ମାନ୍ୟବର OHRC ଏଥିରେ ହସ୍ତକ୍ଷେପ କରି ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକେଇକିରି ଏ ଘଟଣାକୁ ଗୋଟେ ର ପର୍ଦ୍ଦାଫାଶ କରନ୍ତୁ।
ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସର ପ୍ରତିବାଦ। ବାଣୀବିହାର ସ୍ଥିତ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ମହିଳା କଂଗ୍ରେସ କର୍ମୀ। ଆଗକୁ ଜୋରଦାର ପ୍ରତିବାଦ କରିବାକୁ ଧମକ।
ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମମିତା ମେହେର ଯିଏକି ଜଣେ ଶିକ୍ଷୟିତ୍ରୀ ଥିଲେ, ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରିକି ପୋଡ଼ିକି ପୋତି ଦେଇଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଯଦି ରାଜନୀତିର ଉର୍ଦ୍ଧ୍ୱରେ ରହିକି ଆମେ ବିଚାର କରିବା, ତାହେଲେ ଆପଣମାନେ ଦେଖନ୍ତୁ, ମହିଳା ସମାଜ ପ୍ରତି ନୁହଁ, ସାରା ବିଶ୍ୱରେ ଏଇ ଯେଉଁ ଭଳିଆ ଘଟଣା ଘଟୁଛି, ଆମେ ମହିଳାମାନଙ୍କ ପ୍ରତି ଯେଉଁ ଭଳିଆ ଅସମ୍ମାନ କରାଯାଉଛି, ତାର ପ୍ରତିବାଦରେ ଗୃହମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେଥିରେ ସେ ସଂଶ୍ଳିଷ୍ଟ ଥିବାରୁ ଆମେ ସମସ୍ତେ ଦାବି କରୁଛୁ ତାଙ୍କୁ ବହିଷ୍କାର କରାଯାଉ ମନ୍ତ୍ରୀ ପଦରୁ।
ରାୟଗଡ଼ା ଟ୍ରିପଲ ମର୍ଡର ମାମଲା, 9 ଜଣ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାଏମ। ମୃତ୍ୟୁ ଦଣ୍ଡାଦେଶ କାଏମ ରଖିଲେ ରାୟଗଡ଼ା ଜିଲ୍ଲା ଦୌରା ଜଜ୍। ଗୁଣିଗାରେଡ଼ି ସନ୍ଦେହରେ 2016ରେ ରାୟଗଡ଼ା ପୁଟାସିଂ କିତୁମ ଗାଁରେ ବାପା, ମା ଓ ଝିଅଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଗାଁ ଦାଣ୍ଡରେ ବାନ୍ଧି ମାଡ଼ ମାରିବା ସହିତ ସେମାନଙ୍କର ଶରୀରର ବିଭିନ୍ନ ଅଙ୍ଗରେ ବିଷାକ୍ତ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲେ। ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପୋଡ଼ି ପୋତି ଦେଇଥିଲେ। ଏହି ମାମଲାର ଶୁଣାଣି କରି 2019 ଏପ୍ରିଲ 13 ତାରିଖରେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ କରିଥିଲେ ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହା ବିରୋଧରେ ହାଇକୋର୍ଟ ଯାଇଥିଲେ 9 ଦୋଷୀ। ହାଇକୋର୍ଟ ଏହାର ଶୁଣାଣି କରି ଫାଶୀ ଦଣ୍ଡାଦେଶର ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବ ରାୟକୁ କାୟମ ରଖିଛନ୍ତି ଜିଲ୍ଲା ଦୌରା ଜଜ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଗଜମୋହନ ଗରଡ଼ିଆ। ଗଜମୋହନ, ଟ୍ରିପଲ ମର୍ଡର ମାମଲାରେ 9 ଜଣ ଦୋଷୀଙ୍କର ମୃତ୍ୟୁ ଦଣ୍ଡାଦେଶ କାୟମ ରଖିଛନ୍ତି ଜିଲ୍ଲା ଦୌରା ଜଜ୍। ସବିଶେଷ ସୂଚନା କ'ଣ ରହୁଛି?
ଦେଖନ୍ତୁ ଇତି ସ୍ମୃତି, ଆମେ ଯଦି କହିବା ବହୁ ଚର୍ଚ୍ଚିତ ଯୋଉ ଟ୍ରିପଲ ମର୍ଡର ଘଟଣା, ଆଜି ତାର ରାୟ ପ୍ରକାଶ ରାୟଗଡ଼ା ଜିଲ୍ଲା ଦୋରା ଜଜ୍ ପକ୍ଷରୁ ଶୁଣାଯାଇଛି ଏବଂ ସମସ୍ତ 9 ଜଣ ଅଭିଯୁକ୍ତଙ୍କୁ ଶୁଣାଇଛନ୍ତି, ଦଣ୍ଡାଦେଶ ଶୁଣାଇ। ଆମେ କହିବା ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ କିତୁଙ୍ଗ ଗ୍ରାମରେ 2000 ମସିହାରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା ଏବଂ ରାୟଗଡ଼ା ଜିଲ୍ଲା ଦୋରା ଜଜଙ୍କ ଶୁଣାଣି ହୋଇଛି। 9/9/2016 ମସିହା କିତୁଙ୍ଗ ଗ୍ରାମରେ ଗୁଣିଗାରେଡି ସନ୍ଦେହ କରି ଗୋଟିଏ ପରିବାରର ବାପା, ମା ଓ ଝିଅକୁ ଏହି ଗ୍ରାମର ପ୍ରାୟ 10 ଜଣ ଯୁବକ ହତ୍ୟା କରିଥିବା ଅଭିଯୋଗ ପରେ ଜଣେ ଜୁବେନାଲ ସହିତ 10 ଜଣଙ୍କୁ ଗିରଫ କରି ପୋଲିସ ପକ୍ଷରୁ କରାଯାଇଥିଲା। କୋର୍ଟ ଚାଲାଣ ପରେ 13 ଏପ୍ରିଲ 2018 ମସିହାରେ ଏସଡିଜେଏମ ଗୁଣପୁର କୋର୍ଟ ପକ୍ଷରୁ 9 ଜଣ ଅଭିଯୁକ୍ତଙ୍କୁ ଶୁଣାଇଥିଲେ। ଏହାପରେ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ହାଇକୋର୍ଟ ଏହାର ପୁନର୍ବିଚାର ପାଇଁ ପୁନର୍ବାର ଗୁଣପୁର ଏସଡିଜେଏମ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଗୁଣପୁର ଏସଡିଜେଏମ କୋର୍ଟ ରାୟଗଡ଼ାକୁ ହସ୍ତାନ୍ତର କରିଥିଲେ। ତେବେ ଆଜି ରାୟଗଡ଼ା ଜିଲ୍ଲା ଦୋରା ଜଜ୍ ଏବଂ ଏହି ଘଟଣାକୁ ନେଇ ଏହାର ଶୁଣାଣି କରିଛନ୍ତି ଏବଂ ଯୋଉ 9 ଜଣ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ନିଶ୍ଚିତ ଭାବେ ପୂର୍ବ
ଓକେ, ବହୁତ ବହୁତ ଧନ୍ୟବାଦ ଗଜମୋହନ ଆପଣଙ୍କ ସବିଶେଷ ସୂଚନା ପାଇଁ। ବହୁ ଚର୍ଚ୍ଚିତ ମନୀଷ ହତ୍ୟା ମାମଲାରେ 3 ଅଭିଯୁକ୍ତଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଏଥିପାଇଁ ଅଭିଯୁକ୍ତମାନଙ୍କୁ ପୁଣି ରିମାଣ୍ଡରେ ଅଣାଯିବ। ଏ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଆଜି ଅଭିଯୁକ୍ତମାନଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ମନୀଷଙ୍କ 3 ସାଙ୍ଗକୁ 4 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା ପୋଲିସ। ଜେରା ବେଳେ ବୟାନରେ ରହିନଥିଲା ତାଳମେଳ। ଘଟଣା ସମୟରେ ସମସ୍ତେ ନିଶାରେ ଚୁର୍ ଥିଲେ। ତେଣୁ କିଭଳି ହତ୍ୟା କଲେ ସେ ବିଷୟରେ ବି ଠିକ୍ ଭାବେ କହିପାରିନଥିଲେ। ହୋଟେଲ ବିଲ୍କୁ ନେଇ ମନୀଷଙ୍କୁ ହତ୍ୟା କରାଯାଇଥିଲା ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଡିସିପି। ତେବେ କେମିତି ମନୀଷଙ୍କୁ ହତ୍ୟା କରାଗଲା, ହତ୍ୟା ପଛରେ ଆଉ କିଛି କାରଣ ରହିଛି କି, ସେ ନେଇ ଖୋଲତାଡ଼ କରୁଛି ପୋଲିସ। ସେପଟେ ଏମ୍ସ ପକ୍ଷରୁ ପୋଲିସକୁ ମନୀଷଙ୍କ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯାଇଛି, କିନ୍ତୁ ଡାଇଟମ୍ ଓ ଭିସେରା ରିପୋର୍ଟ ପୋଲିସକୁ ମିଳିପାରିନାହିଁ। ବହୁଚର୍ଚ୍ଚିତ ମନୀଷ ହତ୍ୟା ମାମଲାରେ 3 ଅଭିଯୁକ୍ତଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଏଥିପାଇଁ ଅଭିଯୁକ୍ତମାନଙ୍କୁ ପୁଣି ରିମାଣ୍ଡରେ ଅଣାଯିବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଆଜି ଅଭିଯୁକ୍ତମାନଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ଏହା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ମନୀଷଙ୍କ 3 ସାଙ୍ଗକୁ 4 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା ପୋଲିସ। ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଆଜି ରିମାଣ୍ଡ ଅବଧି ସରୁଛି, ଏହାରି ଭିତରେ ଯେଉଁ 4 ଦିନିଆ ରିମାଣ୍ଡ ଚାଲିଥିଲା ଏଥିରେ ମାରାଥନ ଜେରା କରିଥିଲା ପୋଲିସ, କିନ୍ତୁ କାହାରି ଭିତରେ ତାଳମେଳ ରହୁନଥିଲା ଯେଉଁ ବୟାନ ସେମାନେ ଦେଉଥିଲେ। ଆହୁରି ଆଗକୁ ଆପ୍ଲାଏ କରିପାରେ କି ରିମାଣ୍ଡର ଆବେଦନ କରିପାରେ କି ପୋଲିସ?
ଦେଖନ୍ତୁ, ତିନି ହତ୍ୟାକାରୀକୁ 4 ଦିନ ରିମାଣ୍ଡରେ ଆଣିଥିବା ପୋଲିସ ଏବେ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଉତ୍ତର ପାଇପାରିଲା ନାହିଁ। ହତ୍ୟାକାରୀମାନେ କେତେବେଳେ ପୋଲିସକୁ ସତ କହୁଛନ୍ତି, ପୁଣି କେତେବେଳେ କଥା ବୋଲୁଛନ୍ତି। ମୁହାଁମୁହିଁ ଜେରା ପରେ ମଧ୍ୟ ପୋଲିସକୁ ସେଭଳି କୌଣସି ତଥ୍ୟ ମିଳିନଥିଲା ବେଳେ ଆଗକୁ ପୋଲିସ ତିନି ହତ୍ୟାକାରୀଙ୍କୁ ନେଇ ଲାଇ ଡିଟେକ୍ସନ ଟେଷ୍ଟ କରିବ। ଏଥିପାଇଁ କରିବ, ଯେତେବେଳେ ରିମାଣ୍ଡ ବେଳେ ଅଭିଯୁକ୍ତମାନେ ସ୍ପଷ୍ଟ ଭାବରେ କହିପାରି ନାହାନ୍ତି କେଉଁ ଜାଗାରେ ତାଙ୍କୁ ହତ୍ୟା କଲେ, କେଉଁଠି ହତ୍ୟା କଲେ, କାହିଁକି ହତ୍ୟା କଲେ, ଯଦିଓ ପୋଲିସ ଆଗରେ କହିପାରୁନାହାନ୍ତି। ତେଣୁ ପୋଲିସ ଦେଖୁଛି ଲାଇ ଡିଟେକ୍ସନ ଟେଷ୍ଟ କଲେ ହୁଏତ ଅଭିଯୁକ୍ତମାନେ କେତେ ସତ କେତେ ମିଛ କହୁଛନ୍ତି ତାହା ସ୍ପଷ୍ଟ ହୋଇପାରିବ। ଏଥିପାଇଁ ତାର ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। ଖୁବ ଶୀଘ୍ର ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବ। ଅନ୍ୟପଟେ ଏବେ ସୁଦ୍ଧା ପୋଲିସକୁ ଯେଉଁ ତଥ୍ୟ ମିଳିଛି ସେ ତଥ୍ୟ ପୋଲିସ ପାଇଁ ଯଥେଷ୍ଟ ନୁହଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ପୋଲିସ ସେମାନଙ୍କୁ ରିମାଣ୍ଡ ଆଣିପାରେ ବୋଲି ଭୁବନେଶ୍ୱର ଡିସିପି ସ୍ପଷ୍ଟ ଭାବରେ କହିଛନ୍ତି। ତେବେ ଏବେ ଯୋଉ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଆସିଥିଲେ ତିନି ହତ୍ୟାକାରୀ, ସେତେବେଳେ ସେମାନେ କେଉଁଠି ହତ୍ୟା କଲେ, କଣ ପାଇଁ ହତ୍ୟା କଲେ ଏବଂ ମନୀଷଙ୍କର ମୋବାଇଲ ଏବେ କେଉଁଠି ଅଛି ତାହା ସ୍ପଷ୍ଟ ଭାବରେ ପୋଲିସକୁ ଉତ୍ତର ଦେଇନଥିବାରୁ ପୋଲିସ ପାଇଁ ଏବେ ଚିନ୍ତାର କାରଣ ସାଜିଛି କିଭଳି ଭାବରେ ହତ୍ୟାକାଣ୍ଡକୁ ନେଇ ଆଗକୁ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, କିନ୍ତୁ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଖୁଲାସା କରିନାହିଁ। ଅର୍ଥାତ୍ ଏମ୍ସର ପୋଷ୍ଟମର୍ଟମ ରିପୋର୍ଟରେ କଣ ଉଲ୍ଲେଖ କରାଯାଇଛି ତାହା ସ୍ପଷ୍ଟ ଭାବରେ ପୋଲିସ ଗଣମାଧ୍ୟମ ଆଗରେ କହିନାହାନ୍ତି। ସେଥିପାଇଁ ଏବେ ପୋଲିସ ଦେଖୁଛି ଗୋଟିଏ ପଟେ ପିଏମ ରିପୋର୍ଟ, ଅନ୍ୟପଟେ ଅଭିଯୁକ୍ତକୁ ନେଇ ଲାଇ ଡିଟେକ୍ସନ ଟେଷ୍ଟ କଲେ ହୁଏତ କିଛି ନା କିଛି ପୋଲିସକୁ ସୁରାକ ମିଳିବ, ଯାହା ଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୋର୍ଟରେ ଟ୍ରାଏଲ ଆରମ୍ଭ ହବ ସେତେବେଳେ ଏସବୁ ତଥ୍ୟ କୋର୍ଟରେ ଦାଖଲ କରିବ ପୋଲିସ।
ନିହାତି ଭାବେ ଦୀପକ, ଅଭିଯୁକ୍ତମାନଙ୍କର ଯେହେତୁ ଆଜି ରିମାଣ୍ଡ ଅବଧି ଶେଷ ହେଉଛି ଏବଂ ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଏଥିପାଇଁ ଅଭିଯୁକ୍ତମାନଙ୍କୁ ପୁଣି ରିମାଣ୍ଡରେ ଅଣାଯିବ, କାରଣ ଅଭିଯୁକ୍ତମାନଙ୍କ ମଧ୍ୟରେ କୌଣସି ତାଳମେଳ ରହୁନାହିଁ ସେମାନେ ଯେଉଁ ବୟାନ ଦେଉଛନ୍ତି, ତେଣୁ ଅଭିଯୁକ୍ତଙ୍କର ପୁଣି ଥରେ ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଉପକୂଳ ସୁରକ୍ଷା ସହ ପାହାଡ଼ର ସୁରକ୍ଷା ମଧ୍ୟ ନିହାତି ଜରୁରୀ। ଆଉ ଏସବୁର ଗୋଟିଏ ଉଦ୍ଦେଶ୍ୟ ଗଛ ଲଗାଇବା, ପରିବେଶକୁ ସବୁଜିମା କରିବା। ଆଜି ଆମେ ଏମିତି ଜଣେ ପରିବେଶବିତ୍କୁ ଦେଖିବା ଯେ ନିଜ ଉଦ୍ୟମରେ 13ଟି ଲଣ୍ଡା ପାହାଡ଼ରେ ଭରିଛନ୍ତି ସବୁଜ ବନାନୀ। ଗତ 17 ବର୍ଷ ଧରି ଗଛ ଲଗାଇ ପରିବେଶ ସୁରକ୍ଷା ଦିଗରେ କାମ କରୁଛନ୍ତି। ଏବେ ଲଣ୍ଡା ପାହାଡ଼କୁ ସବୁଜିମାରେ ଭରିବା ପାଇଁ ଆପଣାଇଛନ୍ତି ସିଡ୍ ବଲ୍ ଉପାୟ। ତେବେ ଏହି ସିଡ୍ ବଲ୍ କ'ଣ, ଏହାଦ୍ୱାରା କିଭଳି ବୃକ୍ଷରୋପଣ ହେବ, ଦେଖନ୍ତୁ ଏହି ରିପୋର୍ଟ।
ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ନିଶା ହେଉଛି ତାଙ୍କର ପରିବେଶ ପାଇଁ କାମ କରିବା। ଦୀର୍ଘ 17 ବର୍ଷ ଧରି ପରିବେଶ ପାଇଁ କାମ କରି ଆସୁଛନ୍ତି ବ୍ରହ୍ମପୁରର ସୁଧୀର ରାଉତ। ପାଖାପାଖି 13ଟି ଲଣ୍ଡା ପାହାଡ଼କୁ ସବୁଜ ବନାନୀରେ ପରିଣତ କରିଥିବା ବେଳେ 2ଟି ଗ୍ରାମ୍ୟ ଜଙ୍ଗଲ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତେବେ କିଭଳି ରହିଛି ତାଙ୍କର କାର୍ଯ୍ୟ, ଚାଲନ୍ତୁ ଦେଖିବା ମୋ ସହ ଏହି ରିପୋର୍ଟରେ।
ଗଛ ହିଁ ତାଙ୍କ ପାଇଁ ସବୁକିଛି। ଏଥିପାଇଁ ଶିକ୍ଷକତାରୁ ଅବସର ନେବା ପରେ ବୃକ୍ଷକୁ ନିଜ ବନ୍ଧୁ ଭାବେ ନେଇଛନ୍ତି ଆପଣାଇ। ବର୍ଷା ଦିନ ଆରମ୍ଭ ହେବା ମାତ୍ରେ ଆରମ୍ଭ କରିଦିଅନ୍ତି ମିଶନ ଗଛ ଲଗା। ଆଉ ବର୍ଷା ଶେଷ ଅର୍ଥାତ୍ ଡିସେମ୍ବର ମାସ ପର୍ଯ୍ୟନ୍ତ ସାଙ୍ଗରେ ସହକର୍ମୀଙ୍କୁ ଧରି ଚାଲେ ଗଛ ଲଗା। ଏଇ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ପରିବେଶବିତ୍ ସୁଧୀର ରାଉତ। ବିଜୟୱାଡ଼ା ସ୍ଥିତ ଏକ ଘରୋଇ କଲେଜରେ ଶିକ୍ଷକତା କରିବା ସମୟରେ ସୁଧୀର ଆରମ୍ଭ କରିଥିଲେ ଗଛ ଲଗା। ସେ ସମୟର ସେଇ ପରିବର୍ତ୍ତନ ସୁଧୀରଙ୍କ ଜୀବନରେ ବି ଆଣିଥିଲା ପରିବର୍ତ୍ତନ। ସେ ସେବେଠାରୁ ଆରମ୍ଭ କରିଥିଲେ ମିଶନ ଗଛ ଲଗାଇବା।
2006 ମସିହାରେ ଶିକ୍ଷକତା ସାରି ଓଡ଼ିଶା ଫେରିବା ପରେ ଜନ୍ମମାଟି ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ମାଧବନ୍ଧରୁ ଆରମ୍ଭ କରିଥିଲେ ଗଛ ଲଗାଇବା। ଏହା ପରଠୁ ସେ କେବେ ବି ପଛକୁ ଫେରି ନାହାନ୍ତି।
ଆମର ସବୁଜ ରଥ ବାହାରିଲା, ଯେଉଁଥିରେ ଦାସକାଠିଆ, ଗାହାଣୀ ଏ ମାଧ୍ୟମରେ ଲୋକଙ୍କୁ ପ୍ରଚାର କରାହେଲା। ଲୋକଙ୍କୁ ବୁଝାହେଲା ଯେ ଯଦି ପରିବେଶ ନ ବଞ୍ଚିବ ଆମେ କେହି ବଞ୍ଚିବା ନାହିଁ। ଗଛ ଲଗାନ୍ତୁ, ପାଣିକୁ ସୁରକ୍ଷିତ ରଖନ୍ତୁ, ଦୂଷିତ କରନ୍ତୁ ନାହିଁ। ଆଉ ଆମେ ତୃତୀୟ କଥା ଆମେ କହିଲୁ ଯେ ପଲିଥିନ୍ ଯେଉଁଟା ବହୁତ ଭୟଙ୍କର, ପଲିଥିନ୍ ପ୍ଲାଷ୍ଟିକକୁ ଦୂରେଇ ରୁହନ୍ତୁ।
ନିଜ ଗାଁରେ ସଫଳତାର ସହ ସବୁଜ ବନାନୀ ସୃଷ୍ଟି କରିବା ପରେ 2010ରେ ଏହାର ପ୍ରଚାର ପ୍ରସାର ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଏଥିପାଇଁ ସବୁଜ ରଥ ବାହାର କରି ଦାସକାଠିଆ, ଗାହାଣୀ ମାଧ୍ୟମରେ ଲୋକଙ୍କୁ ଗାଁ ଗାଁ ବୁଲି ପରିବେଶର ସୁରକ୍ଷା ପାଇଁ ସଚେତନ କରାଇଥିଲେ। 2016 ମସିହାରେ ପିତାତଳି ପଞ୍ଚାୟତରେ 28 ଏକର ଜମିରେ 12,000ରୁ ଅଧିକ ଗଛ ଲଗାଇଛନ୍ତି ସୁଧୀର। ତେବେ ସୁଧୀରଙ୍କ ଅନନ୍ୟ ଉଦ୍ୟମ ହେଲା ଲଣ୍ଡା ପାହାଡ଼ରେ ଗଛ ଲଗାଇବା। ଏଥିପାଇଁ 2017 ମସିହାରେ ଆରମ୍ଭ କରିଥିଲେ ପ୍ରୟାସ।
2017ରେ ଗୋଟେ ଲଣ୍ଡା ପାହାଡ଼ ନେଲୁ। ସେ ଲଣ୍ଡା ପାହାଡ଼ରେ ଗଛ କିଛି ନଥିଲା, ଯେଉଁଟାକୁ ଫରେଷ୍ଟ ଡିପାର୍ଟମେଣ୍ଟ କହୁଥିଲା ଏଠି ଗଛ କିଛି ହେବନି, କାରଣ ଡିଗ୍ରେଡେଡ୍ ସଏଲ୍, ଏଠି ସବୁ ବାଙ୍ଗରା ବାଙ୍ଗରା ଗଛ ଯାହା ଭୂଇଁ ଖଜୁରୀ ହେଇଯାଇଛି, ଏଇଟା ଡିଗ୍ରେଡେଡ୍ ସଏଲ୍। କିନ୍ତୁ ସେଇଠି 2017ରେ ମୁଁ କ'ଣ କଲି ନା ଗଛ ମାଟି ଖୋସିକିରି ପ୍ରାୟ 1.5 ଲକ୍ଷ ମଞ୍ଜି ପୋତିଲି। ସେଥିରୁ ବର୍ତ୍ତମାନ 40ରୁ 50 ହଜାର ଗଛ ବଞ୍ଚିଛି। 2018ରେ ପୁଣି ଆମେ ଆରମ୍ଭ କଲୁ ଆଉ ଗୋଟେ ଅଭିଯାନ, ପରିବେଶ ଯାତ୍ରା, ଯେଉଁଥିରେ 20-25 ଜଣ ଭଲ୍ୟୁଣ୍ଟିୟର ଗାଁ ଗାଁ ବୁଲିକିରି ରାଜ୍ୟର ବିଭିନ୍ନ ଅଞ୍ଚଳରେ, କଟକ, ପୁରୀ, ଭୁବନେଶ୍ୱର, ବାଲୁଗାଁ, ଖୋର୍ଦ୍ଧା ସବୁ ଅଞ୍ଚଳରେ ବୁଲିକିରି ଲୋକଙ୍କୁ ଏଇ ବାର୍ତ୍ତା, ସେଇ ପରିବେଶର ବାର୍ତ୍ତା ନେଇ ପ୍ରଚାର କରି ଘଣ୍ଟ ଶଙ୍ଖ ବଜେଇ ବଜେଇ ଲୋକଙ୍କୁ ପ୍ରଚାର କରି ଜଣାଉଛୁ।
ଲଣ୍ଡା ପାହାଡ଼କୁ ସବୁଜ ବନାନୀରେ ପରିପୂର୍ଣ୍ଣ କରିବା ଉଦ୍ୟମ ସମ୍ପୂର୍ଣ୍ଣ ନିଆରା ଥିଲା। ଏଥିପାଇଁ 2019ରେ ଅମରକଣ୍ଟକର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ପ୍ରଦାନ କରିଥିଲେ ସିଡ୍ ବଲ୍ ମେସିନ୍, ଯାହା ଲଣ୍ଡା ପାହାଡ଼କୁ ସବୁଜ ବନାନୀ କରିବାରେ ବେଶ୍ ସହାୟକ ହୋଇଥିଲା।
ନର୍ମଦା ତାପ୍ତି ଅବବାହିକାର ଅମରକଣ୍ଟକ ଅଞ୍ଚଳ, ସେ ଅମରକଣ୍ଟକ ଅଞ୍ଚଳରୁ ଲୋକମାନେ ଦେଖିଲେ ଯେ ମୁଁ ପାହାଡ଼ରେ ଗଛ ଲଗାଉଛି, ସେମାନେ ଗୋଟେ ମେସିନ୍ ପଠାଇଲେ। ସେ ମେସିନ୍ ହେଉଛି ସିଡ୍ ବଲ୍ ମେସିନ୍। ସେଥିରେ ମାଟି ମଞ୍ଜି ପକେଇଲେ ସେ କିଛି କିଛି ସେ ପ୍ରତ୍ୟେକ ମଞ୍ଜି ଗୁଳା ମାଟି ଗୁଳା ହେଇଯାଏ। ମାଟି ଗୁଳାକୁ ଗୋଟେ ମାଟି ଗୁଳାଟି ମଞ୍ଜି ଧରେ, ଗୋଟେ ଛୋଟ ମଞ୍ଜି ହେଇଥିଲେ ମାନେ ପାରେ ବାଉଁଶ ହେଇଥିବ ବା ଆକାଶିଆ ହେଇଥିବ, ସେଇଠୁ 10-12 ମଞ୍ଜି ଧରେ, ତେନ୍ତୁଳି ମଞ୍ଜି 4ଟା 5ଟା ଧରେ। ସେଗୁଡ଼ା ନେଇକି ଆମେ 2018ରେ ଭିନ୍ନ 10ଟା ପାହାଡ଼ରେ ଫିଙ୍ଗିଲୁ। ଆଉ ସେଥିରୁ ପ୍ରାୟ 30% ସର୍ଭାଇଭ୍ କରିଛି, ବଞ୍ଚିଛି।
2019 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 5 ଲକ୍ଷ ସିଡ୍ ବଲ୍ ଫିଙ୍ଗି ସବୁଜ ବନାନୀ ସୃଷ୍ଟି କରିଛନ୍ତି ସୁଧୀର। ଏଥିସହ ଚଳିତ ବର୍ଷ ପ୍ରାୟ 3 ଲକ୍ଷ ମଞ୍ଜି ପୋତାଯାଇଥିବା ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ପ୍ରାୟ 13ଟି ଲଣ୍ଡା ପାହାଡ଼କୁ ସବୁଜ ବନାନୀରେ ପରିଣତ କରିଛନ୍ତି। ଖାଲି ସୁଧୀର ନୁହନ୍ତି, ସୁଧୀରଙ୍କ ଏଭଳି କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ। ସେମାନେ ମଧ୍ୟ ସୁଧୀରଙ୍କ ସହ ବୁଲି ବୁଲି ଗଛ ଲଗାଇବା ସହ ପରିବେଶକୁ ସବୁଜିମା କରିଥାନ୍ତି। ସୁଧୀର ଖାଲି ଗଛ ଲଗାନ୍ତିନି, ଗଛ ଲଗାଇବା ପରେ ତାର ଯତ୍ନ ନେବା ସହ ଜଙ୍ଗଲର ସୁରକ୍ଷା ପାଇଁ କିଛି ଲୋକଙ୍କୁ ମଧ୍ୟ ନିୟୋଜିତ କରିଥାନ୍ତି।
2007ରେ ଆମର ଥିଲା ନ୍ୟାସନାଲ୍ ହାଇୱେରୁ ପରମିସନ୍ ନେଇକରି ରୋଡ଼ ସାଇଡ଼୍ରେ ଆମେ ଗଛ ଲଗେଇଥିଲୁ। ଫାଇଲେନ୍ରେ ଅଧା ଅଧି ପ୍ରାୟ ପଳେଇଲା। ତାପରେ ଯେତେବେଳେ ସେପଟେ ରୋଡ଼ ୱାଇଡ଼ ହେଲା, ସେ କାର୍ଯ୍ୟ ବନ୍ଦ ହେଲା। ସେତେବେଳେ ମୁଁ ସୁଧୀର ସାର୍ଙ୍କ ସହିତ ଆଉଥରେ ମିଶିଲି। ମୁଁ ଚାହୁଁଥିଲି କ'ଣ ହେଲେ କରିବା ପାଇଁ ଏ ପରିବେଶ ସମ୍ବନ୍ଧରେ, ଗଛ ଲଗା ସମ୍ବନ୍ଧରେ, ଏସବୁଥିରେ ମୋତେ ଗୋଟେ ସୁଯୋଗ ମିଳିଲା।
ଲୋକ ଜାଣିଛନ୍ତି ଯେ ପରିବେଶ ନଷ୍ଟ ହେଉଛି, ଲୋକ ଜାଣୁଛନ୍ତି ଯେ ଅକ୍ସିଜେନର ସେମାନଙ୍କ ପାଇଁ ଅଭାବ ହେଇଯାଇଛି। ଚାରି ଋତୁ ଥିଲା, ସେ ଚାରି ଋତୁରୁ ଏବେ ସବୁ ଯାକ ଗଲାଣି, ଖାଲି ଏବେ ଖରା ଗୋଟିଏ ଜିନିଷ ହିଁ ତା ପାଇଁ। ତ ଶୀତ ବି ଆଉ ଆସୁନି ସେତେ। ତ ଜାଣିକି ବି ଲୋକ ସଚେତନତା ହେଉନାହାନ୍ତି। ତା ପାଇଁ ଆମେ ବୁଲି ବୁଲି ରିକ୍ୱେଷ୍ଟ କରୁଛୁ ଲୋକଙ୍କୁ ଯେ କମ୍ ସେ କମ୍ ପରିବେଶ ବଞ୍ଚାନ୍ତୁ। ପରିବେଶ ବଞ୍ଚାଇଲେ ଆମର ଆଗାମୀ ଭବିଷ୍ୟତ ବଂଶଧରମାନେ ବଞ୍ଚିବାର ରାସ୍ତା ପାଇବେ।
ଉପକୂଳର ସୁରକ୍ଷା ସାଙ୍ଗକୁ ପରିବେଶର ସୁରକ୍ଷା ନିମନ୍ତେ ଆମର ଏହି ଅଭିଯାନ, ଯାହାକି ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଆମର ଏହି ଅଭିଯାନରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ସହରର ସୁଧୀର ରାଉତ। ପାଖାପାଖି 13ଟି ଲଣ୍ଡା ପାହାଡ଼କୁ ସବୁଜ ବନାନୀରେ ପରିଣତ କରିବା ସହିତ ସିଡ୍ ବଲ୍ ଜରିଆରେ ଅନେକ ପାହାଡ଼କୁ ମଧ୍ୟ ସବୁଜ ବନାନୀରେ ପରିଣତ କରିଛନ୍ତି ଏବଂ ତାଙ୍କର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଆମର ଏହି ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ଆପଣ ମଧ୍ୟ ସାମିଲ ହୁଅନ୍ତୁ ଏବଂ ଏହି ଅଭିଯାନକୁ ସଫଳ କରିବାରେ ମଧ୍ୟ ସହଯୋଗ କରନ୍ତୁ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ। ସମୟ ହୋଇଛି ବୁଲେଟିନକୁ ଏଠି ରଖିବା। ନମସ୍କାର।